ଏବେ ଚାଲିଛି ପାର୍ବଣ ଋତୁ। ଏହାରି ଭିତରେ ସବୁ ଦୋକାନ ବଜାରରେ ଲାଗିଛି ସେଲ୍। ଏହାଦ୍ୱାରା ଅନଲାଇନ୍ ସପିଂ ଚାଲିଛି। କମ୍ପାନୀଗୁଡ଼ିକ ଆକର୍ଷଣୀୟ ଡିସ୍କାଉଣ୍ଟ ସହ କ୍ୟାସବ୍ୟାକ୍ର ଅଫର ବି ଦେଉଛନ୍ତି। ଏହାରି ଭିତରେ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଅନଲାଇନରେ ଲ୍ୟାପଟପ୍ ଅର୍ଡର କରିଥିବା ଜଣେ ଯୁବକଙ୍କ ପାଖକୁ ଆସିଛି ଡିଟର୍ଜେଣ୍ଟ ସାବୁନ। ହଁ ଆଜ୍ଞା, ଏମିତି ଏକ ଘଟଣା ସାମ୍ନାକୁ ଆସିଛି ହାଇଦ୍ରାବାଦରୁ। ଆଇଆଇଏମ୍ର ଛାତ୍ର ଯଶସ୍ୱୀ ଶର୍ମା ଏପରି ଏକ ଠକାମିର ଶିକାର ହୋଇଛନ୍ତି। ଏକ ଅନଲାଇନ୍ ସପିଂରେ ଲ୍ୟାପଟପ୍ ମଗାଇଥିଲେ। ପାର୍ସଲ ତ ଆସିଲା, ହେଲେ ଲ୍ୟାପଟପ୍ ଆସିନଥିଲା। ପାର୍ସଲ ଭିତରେ ଆସିଲା ଲୁଗା ସଫା ସାବୁନ। ପ୍ୟାକେଟ୍ ଖୋଲିବାରୁ ବାହାରିଲା ଚାରିଟି ଘଡ଼ି ଡିଟର୍ଜେଣ୍ଟ ସାବୁନ। ଏନେଇ ଗ୍ରାହକ ଯଶସ୍ୱୀ କମ୍ପାନୀକୁ ରିଟର୍ଣ୍ଣ ନେବାକୁ କହିଥିଲେ ବି କମ୍ପାନୀର ଉତ୍ତର ତାଙ୍କୁ ଆହୁରି ବିରକ୍ତି କରିଥିଲା। କମ୍ପାନୀ ସିଧାସଳଖ କହିଥିଲା, ନୋ ରିଟର୍ଣ୍ଣ ପସିବଲ୍। ତେବେ ଆପଣମାନେ ଯେତେବେଳେ ବି ଅନଲାଇନ୍ ସପିଂ କରୁଛନ୍ତି, ବୁଝି ବିଚାରି କରନ୍ତୁ। ସମୟ ସମୟ ଏଭଳି ଅସୁବିଧା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।